ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ କ୍ଷୀର ଗଇଁଠା ପିଠା କରିକି ବତେଇବି। ଏଇ ପିଠାଟି ଅତି ସହଜରେ ହେଇଯାଉଛି। ଓଷା ବାର ଅଛି କିମ୍ବା ମିଠା ଖାଇବାକୁ ଇଚ୍ଛା ହେଉଛି, ତ ଏଇ ଟାଇପ୍ର ପିଠା କରିକି ଆପଣ ଅତି ସହଜରେ ବନେଇକି ଖାଇପାରିବେ ଏବଂ ଛୋଟ ଛୁଆମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ତ ନିଶ୍ଚିତ ଏଇ ଟାଇପ୍ର ପିଠା କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇ ପିଠା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀକୁ ନେଇଛି। ଅରୁଆ ଚାଉଳକୁ ଏମିତି ବତୁରେଇକି ରଖିଛି 4-5 ଘଣ୍ଟା ହେବ। କ୍ଷୀର ନେଇଛି, ଆଉ ଗୁଜୁରାତି ନେଇଛି, ଚିନି ନେଇଛି, ନଡ଼ିଆ କୋରା ନେଇଛି। ତ ଏସବୁକୁ ନେଇ ଆମେ ଗଇଁଠା ପିଠା କରିବା। ତ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇ ଅରୁଆ ଚାଉଳକୁ ଦେଇଦେବି। ଏଇ ଚାଉଳକୁ ଭଲ ଭାବେ ଧୋଇକି ରଖିଦେଇଥିଲି। ତ ସବୁତକ ଅରୁଆ ଚାଉଳ ଏଥିରେ ଦେଇଦେଇଛି ଆଉ ଅଳ୍ପ ପାଣି ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି କାଢ଼ି ଆଣିଛି। ତ ଏଇ ଟାଇପ୍ର ଚିକଣ କରିକି ବାଟିବେ। ଏଇ ଦେଖନ୍ତୁ, ହାତରେ ମୁଁ ଦେଖୁଛି, ଏଇ ଟାଇପ୍ର ଚିକଣ କରିଦେବେ। ଏବେ କରେଇ ବସେଇ ଦେଇଛି ଗ୍ୟାସ୍ରେ। ଏଥିରେ ଅଳ୍ପ ପାଣି ଦେଇଦେବି। ଆଉ ପିଠଉ ପାଇଁ ଆମକୁ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ଲୁଣ ଦେଇଦେବି। ଅଧା ଚାମଚ ଲୁଣ ଦେଇଛି, 2 ଚାମଚ ଚିନି ଦେଇଦେଇଛି। ଟିକେ ଚଲେଇ ଦେବି। ଚିନିଟି ମେଲ୍ଟ ହେଇଯାଇଛି, ପାଣିଟି ମଧ୍ୟ ଭଲ ଭାବେ ତାତି ଯାଇଛି। ଏବେ ଆମେ ଏଇ ପିଠଉକୁ ଦେବା। ତ ଗୋଟେ ହାତରେ ଏମିତି ପିଠଉକୁ ଦେଉଥିବା ଆଉ ଗୋଟେ ହାତରେ ଚଲାଉଥିବା। ଗ୍ୟାସ୍ ହେଉ କିମ୍ବା ଇଣ୍ଡକ୍ସନ୍ ହେଉ, ଲୋ ଫ୍ଲେମ୍ କରିକି ୟାକୁ ଏମିତି ଚଲେଇବା। ତ ପିଠଉ ସବୁତକ ଦେଲା ପର୍ଯ୍ୟନ୍ତ ଆକୁ ଏମିତି ଚଲାଉଥିବା, ଚଲା ବିଲକୁଲ ବନ୍ଦ କରିବେ ନାହିଁ। ଯେ ପର୍ଯ୍ୟନ୍ତ ପିଠଉର ଜନ୍ତୁଣିଟି ଆମର ଗାଢ଼ା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଚଲାଉଥିବା ଗ୍ୟାସଟିକୁ ସିମ୍ କରିକି। ଏ ଦେଖନ୍ତୁ, ଗାଢ଼ା ହେଇ ଆସିଲାଣି ପିଠଉର ଜନ୍ତୁଣିଟି। ତ ଏଇ ଟାଇପ୍ର ଶୁଖା ଶୁଖା କରିକି ଜନ୍ତୁଣିକୁ ଭଲ ଭାବେ ଜନ୍ତି ଦେବେ। ଜନ୍ତୁଣିଟି ଆମର ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ଥାଳିକୁ କାଢ଼ି ଆଣିବି। ଆକୁ ଫ୍ୟାନ୍ ତଳେ ଥଣ୍ଡା କରିବା ପାଇଁ ରଖିଦେବି। ତ ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଏଥିରେ ଗୁଆ ଘିଅ ଦେଇକି ଆକୁ ଚକଟିବି। ଗୁଆ ଘିଅ ଦେଇକି ଚକଟିବା ଦ୍ୱାରା ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏସବୁକୁ ଭଲ ଭାବେ ଚକଟି ଦେଇଛି। ଆଉ ଟିକେ ଘିଅ ନେଇକି ଆକୁ ଚକଟି ଦେବି। ତ ଆକୁ ଚକଟି ଦେଇଛି। ଏବେ ହାତରେ ଗୁଆ ଘିଅ ହାତ ହେଇଯିବି। ଦୁଇ ପାପୁଲିରେ ଗୁଆ ଘିଅ ନେଇକି ଏମିତି ପିଠା ଆମେ ଗଢ଼ିବା। ତ ଏଇ ଟାଇପ୍ର ଲମ୍ବା ଲମ୍ବା ଟାଇପ୍ର ପିଠା ଗଢ଼ି ଦେଇଛି। ଆପଣ ଯେକୌଣସି ସେପ୍ ଦେଇପାରିବେ, ଗୋଲ ସେପ୍ ମଧ୍ୟ ଦେଇପାରିବେ। ତ ଏଇ ଟାଇପ୍ର ସବୁ ପିଠା ଗୁଡ଼ିକ ଗଢ଼ିକି ରଖିଦେଇଛି। ଏବେ ଗ୍ୟାସ୍ରେ କରେଇ ବସେଇଦେବି। ଏଥିରେ ଅଳ୍ପ ପାଣି ଦେଇଦେବି। ପିଠା ସିଝିବା ପାଇଁ ଆମକୁ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଦେଇଦେଇଛି। ପିଠାର ବାସ୍ନା ଭଲ ହେବା ପାଇଁ 4-5ଟା ଗୁଜୁରାତି ନେଇଛି, ଆକୁ ଗୁଣ୍ଡ କରିକି ଏଥିରେ ପକାଇ ଦେଇଛି। ଆଉ ଆକୁ ଘୋଡ଼େଇ ଦେବି ପାଣିଟି ଟିକେ ତାତିବା ପାଇଁ। ପାଣିଟି ତାତି ଆସିଲାଣି। ଏବେ ଆମେ ଗଢ଼ିକି ରଖିଥିବା ପିଠା ଆକୁ ଏଥିରେ ଦେଇଦେବା। ତ ସବୁତକ ପିଠା ଏଥିରେ ମୁଁ ଦେଇଦେଇଛି। ଏବେ ଆକୁ ଘୋଡ଼େଇ ଦେବି, 5 ମିନିଟ୍ ପିଠାକୁ ସିଝେଇ ଦେବି ଗ୍ୟାସଟିକୁ ମିଡ଼ିୟମରୁ ହାଇ କରିକି। 5 ମିନିଟ୍ ହେଇଗଲାଣି, ପିଠାଟି ଆମର ଗୋଟି ଗୋଟି ହେଇକି ରହିଛି। ଦେଖନ୍ତୁ, ଭାଙ୍ଗି ନାହିଁ ପିଠାଟି ବିଲକୁଲ ଆମର। ତ ଏବେ ଏଥିରେ ଗୋଟେ ଗିନା ଚିନି ଦେଇଦେବି। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଚିନି ଦେଇପାରିବେ। ଆଉ ଏଥିରେ କ୍ଷୀର ଦେଇଦେବି ଅଧା ଲିଟର। କ୍ଷୀର ଦେଇକି ଗ୍ୟାସଟିକୁ ମିଡ଼ିୟମରୁ ହାଇ କରିକି ଆକୁ ଫୁଟେଇବା କିଛି ସମୟ। ଆଶା କରୁଛି ମୋର ଏଇ ପିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ସପୋର୍ଟ ମିଳିବ। କ୍ଷୀରଟି ଫୁଟି ଆସିଲାଣି। କ୍ଷୀରଟି ଫୁଟି ଫୁଟି ଟିକେ ଗାଢ଼ା ହେଇଗଲେ ତାହେଲେ ପିଠା ଆମର ଠିକ୍ ହେବ। ତ ଏଇ ଟାଇପ୍ର ଫୁଟେଇ ଫୁଟେଇ କ୍ଷୀରକୁ ମାରିଦେବେ। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି, ଗାଢ଼ା ମଧ୍ୟ ହେଇଗଲାଣି। ତ ଏବେ ପିଠାଟି ଆମର ହେଇଗଲାଣି। ଆ ଉପରେ ମୁଁ ନଡ଼ିଆ ଯେଉଁ କୋରିକି ରଖିଥିଲି ତାକୁ ଦେଇଦେବି, ଯାହାଦ୍ୱାରା ବହୁତ ଟେଷ୍ଟ ଲାଗିବ ପିଠା ଖାଇବା ପାଇଁ। ତ ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ତ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ ଏଇ ଟାଇପ୍ର ପିଠା କରିକି ଆପଣ ଘରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଓଷା ବାର ବ୍ରତରେ ମଧ୍ୟ ଖାଇପାରିବେ। ମିଠା ଖାଇବାକୁ ଇଚ୍ଛା ହେଉଛି ତ ଏଇ ଟାଇପ୍ର ପିଠା ବନେଇକି ଘରେ ନିଶ୍ଚିତ ଖାଆନ୍ତୁ, କମ୍ ସମୟ ମଧ୍ୟରେ ହେଇଯାଉଛି। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।